ଆଜି ଉପବାସ କରିଥିଲି ବୋଲି ଯେତେ ଖାଇଲେ ବି ଭୋକ ମେଣ୍ଟୁନି। ଯାଉଛି ଏ ପ୍ରସାଦ ପାଇନେବି।
ସୁନୟନା, ତମେ ଗୋଟେ କଥା ନୋଟିସ୍ କରିଛ?
କ'ଣ?
ମୁଁ ତମକୁ ଭୋଳା ବାବାଙ୍କର ଗୋଟେ ବ୍ରେସଲେଟ୍ ଦେଇଛି, ଆଉ ତମେ ମୋତେ ଭୋଳା ବାବାଙ୍କ ଗୋଟେ ରକ୍ଷା କବଚ ପିନ୍ଧେଇଛ। ଆଉ ମୁଁ ତମକୁ କହିଥିଲି ନା, ଭୋଳା ବାବାଙ୍କର ଆମ ଉପରେ ସ୍ପେଶାଲ ଆଶୀର୍ବାଦ ଅଛି।
ହଁ ବିବେକ ବାବୁ, ଭୋଳା ବାବାଙ୍କର ସ୍ପେଶାଲ ଆଶୀର୍ବାଦ ଆମ ଉପରେ ସବୁବେଳେ ଏମିତି ଥାଉ।
ଆଚ୍ଛା ସୁନୟନା, ଏବେ କୁର୍ତ୍ତାଟା ପିନ୍ଧିଦେବି ନା ଆଉ ଟିକେ ପରେ?
ପିନ୍ଧି ଦିଅ।
Thank you.
ଓହୋ, କି ଶାନ୍ତି!
ଖୁଡ଼ି, ଖୁଡ଼ି, ଆପଣ ଇଏ କ'ଣ କଲେ?
କ'ଣ କଲି ମାନେ? ଠାକୁରଙ୍କ ପ୍ରସାଦ ଥିଲା, ପାଇଦେଲି। ଏଥିରେ ଅସୁବିଧା କ'ଣ ଅଛି? ମୁଁ କ'ଣ ତତେ ପଚାରିକି ଠାକୁରଙ୍କ ପ୍ରସାଦ ପାଇଥାନ୍ତି?
ଅସୁବିଧା ଅଛି ଖୁଡ଼ି, ମୁଁ ଏ କ୍ଷୀରରେ ନିଶା ମେଡିସିନ ମିଶେଇଛି। ମୁଁ ଏ କ୍ଷୀର ସାପକୁ ଧରିବା ପାଇଁ ରଖିଥିଲି, ହେଲେ ଆପଣ ପିଇଦେଲେ।
କ'ଣ କହିଲୁ? ନିଶା ମେଡିସିନ ମିଶେଇଥିଲୁ? ତୁ କ'ଣ ପାଗଳ ହେଇଯାଇଛୁ ପ୍ରିୟା? ସାପକୁ ଧରିବା ପାଇଁ କ୍ଷୀର ଆଣି ଠାକୁରଙ୍କ ପାଖରେ ରଖିଛୁ, ସେଥିରେ ପୁଣି ନିଶା ମେଡିସିନ ମିଶେଇକି? ହେ ଭଗବାନ, ମୁଁ ଏବେ କ'ଣ କରିବି? ପ୍ରିୟା, ତୁ କୋଉଠି?
ମୁଁ ଏଇଠି ଆପଣଙ୍କ ସାମ୍ନାରେ ଖୁଡ଼ି।
ତୁ ତ ମତେ ଚାରିଟା ଦେଖାଯାଉଛୁ, ଅରିଜିନାଲ କିଏ? ତୁ?
ଅରିଜିନାଲ ମୁଁ।
ତୁ?
ଅରିଜିନାଲ ମୁଁ।
ତୁ?
ଅରିଜିନାଲ ମୁଁ।
କିଏ?
ଅରିଜିନାଲ ମୁଁ, ଖୁଡ଼ି ମୁଁ।
ହେ ଚୁପ୍! ତମେ ଚାରି ଜଣ ଯାକ ଏକା ସାଙ୍ଗରେ କହୁଛ ମୁଁ ବୋଲି।